ଆଇପିଏଲ୍ ଏବଂ ଡବ୍ଲ୍ୟୁପିଏଲ୍ ନିୟମରେ କ'ଣ ରହିଛି ପାର୍ଥକ୍ୟ? ପ୍ଲେ ଅଫ୍ରେ ପହଞ୍ଚିବା ପାଇଁ କ'ଣ ରହିବ ରଣନୀତି? ଆଜିଠୁ ଆରମ୍ଭ ହେଉଛି ବହୁ ପ୍ରତୀକ୍ଷିତ ଟୁର୍ଣ୍ଣାମେଣ୍ଟ ମହିଳା ପ୍ରିମିୟର ଲିଗ୍। ଆଇପିଏଲ୍ ଢାଞ୍ଚାରେ ଏହି ଟୁର୍ଣ୍ଣାମେଣ୍ଟକୁ ଆୟୋଜନ କରୁଛି ବିସିସିଆଇ। ଆଜିର ପ୍ରଥମ ମ୍ୟାଚ୍ରେ ଗୁଜରାଟ ଜାଏଣ୍ଟ ଏବଂ ମୁମ୍ବାଇ ଇଣ୍ଡିଆନ୍ ମଧ୍ୟରେ ଯୁଦ୍ଧର ପ୍ରାରମ୍ଭ। ତେବେ ପ୍ଲେ ଅଫ୍ରେ ପହଞ୍ଚିବା ସହ ଫାଇନାଲରେ ଟ୍ରଫି ହାତେଇବା ସମସ୍ତ ଦଳର ଲକ୍ଷ୍ୟ ଥିବ। କିନ୍ତୁ ତିନି ଦଳକୁ ଏହି ସୁଯୋଗ ମିଳିବ। ତେବେ କିପରି ପ୍ଲେ ଅଫ୍ ପାଇଁ ମିଳିବ ticket? Impact player. Indian Premier League ସବୁଠୁ ବଡ଼ ଏବଂ କି ଫ୍ୟାକ୍ଟର ପାଲଟିଛି ଇମ୍ପାକ୍ଟ ପ୍ଲେୟରର ନିୟମ। ତେବେ ମହିଳା ପ୍ରିମିୟର ଲିଗ୍ରେ ଏହି ନିୟମ ଲାଗୁ ହେବ ନାହିଁ। ଆଇପିଏଲ୍ରେ ଏହି ନିୟମ ସଫଳତାର ସହ ଲାଗୁ ହେବା ପରେ ମହିଳା ପ୍ରିମିୟର ଲିଗ୍ରେ ଏହାକୁ ଲାଗୁ କରିବ ବିସିସିଆଇ। ସୁପର ଓଭର। 2019 ବିଶ୍ୱକପ୍ରେ ମ୍ୟାଚ୍ ଟାଇ ହେବା ପରେ ବାଉଣ୍ଡ୍ରି ଅନୁସାରେ ଏହାକୁ ନିଷ୍ପତ୍ତି ନିଆଯାଉଥିଲା। କିନ୍ତୁ ଏବେ ଏହି ନିୟମ ପରିବର୍ତ୍ତନ ଆସିଛି। ମହିଳା ପ୍ରିମିୟର ଲିଗ୍ରେ ମଧ୍ୟ କୌଣସି ମ୍ୟାଚ୍ ସୁପର ଓଭର ଟାଇ ହୋଇଛି, ତେବେ ଏଥିପାଇଁ ଆଉ ଏକ ସୁପର ଓଭର ଖେଳାଯିବ। ଅନ୍ୟ ନିୟମ, ମହିଳା ପ୍ରିମିୟର ଲିଗ୍ରେ ଏକ ମ୍ୟାଚ୍ ସମୟରେ strategic time out. Bowling team ପାଇଁ 9ରୁ 6 ଓଭର ମଧ୍ୟରେ ଏହି ଟାଇମ୍ ଆଉଟ୍ ନେବାକୁ ହେବ। ସେପରି ବ୍ୟାଟିଂ ଟିମ୍ ପାଇଁ ଟାଇମ୍ ଆଉଟ୍ 13ରୁ 16 ଓଭର ମଧ୍ୟରେ ଦିଆଯିବ। ଏହା ବ୍ୟତୀତ ସମସ୍ତ ନିକଟରେ ଦୁଇଟି ରିଭ୍ୟୁ ଅନୁମତି ଦିଆଯାଇଛି। ୱିକେଟ୍ ପତନ ପରେ ଯଦି 90 ସେକେଣ୍ଡରେ କୌଣସି ବ୍ୟାଟ୍ସମ୍ୟାନ୍ ମଇଦାନକୁ ନ ଆସିବେ, ତେବେ ତାଙ୍କ ଉପରେ ଜରିମାନା ଲଗାଇ ଦିଆଯାଇପାରେ। ପ୍ଲେ ଅଫ୍। ମହିଳା ପ୍ରିମିୟର ଲିଗ୍ରେ ପାଞ୍ଚଟି ଟିମ୍ର ପ୍ଲେ ଅଫ୍ ପାଇଁ ତିନୋଟି ଟିମ୍କୁ ସୁଯୋଗ ମିଳିପାରେ। ଗ୍ରୁପର ଶୀର୍ଷରେ ଥିବା ଟିମ୍କୁ ସିଧାସଳଖ ଫାଇନାଲ ଟିକେଟ୍ ମିଳିବ।